ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବିଶ୍ରା ବିଡିଓ ଥିବା ବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ, ସସପେଣ୍ଡ ବି ହୋଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରମୋଶନ ଦିଆଗଲା ଏବଂ ପଦୋନ୍ନତି ମଧ୍ୟ ହୋଇଥିଲା। ଉପଜିଲ୍ଲାପାଳ ଭାବେ ପୁନଃ ନିଯୁକ୍ତି ପାଇଥିଲେ, ଅତିରିକ୍ତ ଉପଜିଲ୍ଲାପାଳ ଭାବେ। କିଭଳି ଦେଖୁଛନ୍ତି, କାହା ପୃଷ୍ଠପୋଷକତାରେ, ଯାହା ବିରୋଧୀ ଅଭିଯୋଗ କରୁଥିଲେ ଯେ ଏତେ ଟଙ୍କା ବା କୋଟି କୋଟି ଟଙ୍କା ଠୁଳ କରିଥିଲେ, ଆୟରୁ 500% ଅଧିକ, ଆମେ କହିପାରିବା ଇଏ ଚାପ ପରେ ସରକାର ବାଧ୍ୟ ହେଲେ ବିଦା କରିବାକୁ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ଅତିରିକ୍ତ ଯେ ସବ୍ କଲେକ୍ଟର ଥିଲେ ନବରଙ୍ଗପୁରର, ତାଙ୍କୁ ବାଧ୍ୟତାମୂଳକ ଭାବରେ ବିଦା କରାଯାଇଛି ଏବଂ ରାଜ୍ୟ ସରକାର ଆଜି ତାଙ୍କ ବିରୁଦ୍ଧରେ ମାନେ ଛାଟ ପଡିଛି, ଦୁର୍ନୀତିର ଛାଟ ପଡିଛି ଏବଂ ଶେଷରେ ସେ ବିଦା ହେଇଛନ୍ତି। କିନ୍ତୁ କଥା ହଉଛି, ସେ ସିନା ବିଦା ହେଇଗଲେ, କିନ୍ତୁ ତଦନ୍ତଟା ଏତିକିରେ ଅଟକି ଯିବ କି? ସେଇଟା ହଉଛି ବଡ କଥା। କାରଣ ତାଙ୍କ ଘରୁ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଟଙ୍କା ମିଳିଥିଲା ଏବଂ ତା ସହିତ ତାଙ୍କ ସମ୍ପତ୍ତି ଟୋଟାଲ ହେଇଥିଲା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠାରୁ 506 ଗୁଣ ଅଧିକ। ତେଣୁ ଏଇ ଯୋଉ ସମ୍ପତ୍ତିଟା ଆପଣ ଯୋଉଟା କହିଲେ କି ବିଶ୍ରାରେ ଥିଲାବେଳେ ସେ ଥରେ ଗିରଫ ହେଇଥିଲେ ଏବଂ ଲାଞ୍ଚ ନେଇ ଗିରଫ ହେଇଥିଲେ ଏବଂ ତାପରେ ତାଙ୍କୁ ପଦୋନ୍ନତି ମିଳିଥିଲା ଏବଂ ଅତିରିକ୍ତ ସବ୍ କଲେକ୍ଟର ସେ ଥିଲେ। ତେଣୁ କଥା ହଉଛି କି ପଦୋନ୍ନତି କେମିତି ମିଳିଲା ଏକ, ଏବଂ ଦ୍ୱିତୀୟ କଥା ହେଲା ସେତେବେଳେ କଣ ତାଙ୍କର ପୂର୍ବର ଯୋଉ ଅପରାଧିକ ତାଲିକାଟା ବା ପୃଷ୍ଠଭୂମିଟା କଣ ବିଚାରକୁ ନିଆଯାଇ ନଥିଲା କି ବା ତାକୁ ଅଣଦେଖା କରାଯାଇଥିଲା? ଏବଂ ଏବେ ଏତେ ପରିମାଣର ଟଙ୍କା ତାଙ୍କ ପାଖରେ ଯୋଉ ଆସିଲା, କେମିତି ଜଣେ ଅତିରିକ୍ତ ସବ୍ କଲେକ୍ଟରଙ୍କ ପାଖରେ ଏତେ ଟଙ୍କା କେମିତି ଆସିଲା? ତେଣୁ ସେଇଟା ବି ଗୋଟେ ବଡ ପ୍ରଶ୍ନ କି ଆକୁ ବିଦା କରିଦେଇ ତଦନ୍ତଟା ଏତିକିରେ ସୀମିତ କରିଦେବେ ନା ଏଇ ଯୋଉ 3 କୋଟି ଏବଂ ଟଙ୍କାର ନଗଦ କ୍ୟାଶ, ତାର ଉତ୍ସଟା କଣ, ସେଇଟାକୁ ସାମ୍ନାକୁ ଅଣାଯିବା ଦରକାର। ଏଇ ଯୋଉ ଆ ପଛରେ ଯୋଉ ଲିଙ୍କ ଅଛନ୍ତି, ଯୋଉ ବଡ ବଡିଆ ଅଛନ୍ତି, ଆ ପଛରେ ଆଉ କୋଉ ଅଫିସରଙ୍କର ହାତ ରହିଛି, କୋଉ ସୋର୍ସରୁ ଏ ଟଙ୍କା ସବୁ ଆଣିଲେ ଏବଂ କାହାଠୁ କାହାଠୁ ଟଙ୍କା ଆଣିଛନ୍ତି, କୋଉ ବାବଦରେ ଆଣିଛନ୍ତି, ଏସବୁ ଗୁଡାକ ଏପର୍ଯ୍ୟନ୍ତ ତ ସାମ୍ନାକୁ ଭିଜିଲାନ୍ସ ଆଣିଲେ ନାହିଁ। ଏବଂ ଖାଲି ତାର ଟୋଟାଲ ସମ୍ପତ୍ତି ଏତିକି ବାହାରିଲା, 506 ଗୁଣା ଅଧିକ, ଏବଂ ତାଙ୍କୁ ସେଇଥିପାଇଁ ବାଧ୍ୟତାମୂଳକ ଭାବରେ ବିଦା କରାଗଲା। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ତଥ୍ୟ ଦେଖିବେ, ରାଜ୍ୟ 188 ଜଣଙ୍କୁ ଅବସର, ବାଧ୍ୟତାମୂଳକ ଅବସର ଦିଆଯାଇଛି ବା ବିଦା କରାଯାଇଛି।
ପ୍ରଶାନ୍ତ ରାଉତ, ଆଲୋକ, ଯାହା ଆପଣ କହିଲେ ଯେ ଲାଞ୍ଚ ନେଇ ପୂର୍ବରୁ ଯିଏ ଗିରଫ ହୋଇଥିଲେ, ସସ୍ପେଣ୍ଡ ହୋଇଥିଲେ, ଏଭଳି ଲାଞ୍ଚୁଆ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ମିଳିଲା, ପୁଣି ପ୍ରମୋଶନ ସହ ମିଳିଲା, ଇଏ ବଡ ପ୍ରଶ୍ନ ଉଠାଉଛି। ଏବଂ 3.5 ବର୍ଷରେ 5 କୋଟିରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି, ଏଇଠି ହିଁ ବଡ ପ୍ରଶ୍ନ ଉଠୁଛି, ଏତେ ସମ୍ପତ୍ତି ଠୁଳ କଲେ କେମିତି? ଏବଂ ୟା ପଛରେ ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି ଯେ କାହାର ପୃଷ୍ଠପୋଷକତା ରହିଛି କି, ଏବଂ ଅନେକ ଭାଇରାଲ ଫଟୋକୁ ନେଇକି ମଧ୍ୟ ଆପଣ ଜାଣିଛନ୍ତି ଆଲୋକ, ଚର୍ଚ୍ଚା ହୋଇଛି, ତା ଭିତରେ ଇଏ ସରକାରଙ୍କ ଉପରେ ଚାପ ଥିଲା ଯୋଉଥିପାଇଁ ବିଦା ହେଲେ କି?
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଆମେ ଯେତେବେଳେ ନ୍ୟୁଜ କରିଥିଲେ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସେ ମାନେ ଏ ସବ୍ କଲେକ୍ଟର ଥିଲା ଅବସ୍ଥାରେ ବି, ସେତେବେଳେ ତ ପୂର୍ବରୁ ମଧ୍ୟ ଧରା ପଡିଥିଲେ, ଗିରଫ ହୋଇଥିଲେ, ପ୍ରମୋଶନ ପାଇକି ଆଡିସନାଲ ସବ୍ କଲେକ୍ଟର ହେଲେ। କିନ୍ତୁ ସବ୍ କଲେକ୍ଟର ହେଲା ପରେ ଏତେ ଟଙ୍କା ସେ କୋଉଠୁ ଆଣିଲେ? ଯେତେବେଳେ ଖୋଲତାଡ଼ରୁ ଜଣା ପଡିଲା, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କିଛି ଲିଙ୍କ ଆସିଲା, କିଛି ପଥର ମାଫିଆ, କିଛି ଜମି ମାଫିଆ, କିଛି ଲ୍ୟାଣ୍ଡ ମାଫିଆଙ୍କୁ, ଯୋଉମାନଙ୍କୁ ସେ ଅଧିକ ଅନୁକମ୍ପା ଦେଖେଇଥିଲେ। ଏବଂ ଭାରତ ଯୋଉ ଇଏ ପ୍ରୋଜେକ୍ଟ ଯୋଉ ରହିଛି ତାର ଆଳ ଦେଖେଇକି, ଭାରତମାଲା ପ୍ରୋଜେକ୍ଟର ଆଳ ଦେଖେଇକି ସିଏ ଅନେକ ଗୁଡ଼ିଏ ଜାଗାରେ ବ୍ଲାଷ୍ଟିଂ କରିଥିଲେ, ଇଲିଗାଲ ବ୍ଲାଷ୍ଟିଂ, ଏବଂ ପଥର ଖଣି ଲୁଟ୍ କରିଥିଲେ ଏବଂ ଅନେକ କମ୍ପାନୀଙ୍କୁ ସେ ଫେଭର ଦେଖେଇଥିଲେ, କିଛି କଣ୍ଟ୍ରାକ୍ଟରଙ୍କୁ। ତେଣୁ ଏଇ ଯୋଉ ପଇସାଟା, ଏତେ ପରିମାଣର ପଇସା ତାଙ୍କ ପାଖକୁ କେମିତି ଆସିଲା? କେମିତି ସେ ପଥର ବ୍ଲାଷ୍ଟିଂ କରାଇଲେ? କୌଣସି ପ୍ରକାର ପଲ୍ୟୁସନ କ୍ଲିୟରାନ୍ସ ନାହିଁ, କୌଣସି ପ୍ରକାର ମାନେ ସରକାରୀ ଅନୁମତି ନାହିଁ, କିଛି ନାହିଁ, ଏନଭାରମେଣ୍ଟ କ୍ଲିୟରାନ୍ସ କିଛି ନାହିଁ, ଗ୍ରାମ ସଭା କରିନାହାନ୍ତି। ତା ବାଦ କେମିତି ସେ ପଥର ବ୍ଲାଷ୍ଟିଂ କରି ସେଠି ଖଣି ଉତ୍ତୋଳନ କରିବା ପାଇଁ, ମାନେ ପଥର ଖଣିରୁ ପଥର
ଯୋଉଥିପାଇଁ ପ୍ରଶ୍ନ ଉଠୁଛି ଯେ ଇଏ ଅଧିକାରୀଙ୍କ ପଛରେ ଆଉ କିଏ ଅଧିକାରୀ ରହିଛନ୍ତି କି, ବଡ ପୃଷ୍ଠପୋଷକ କିଏ ରହିଛନ୍ତି କି, ଯୋଉଥିପାଇଁ ପ୍ରଶ୍ନ ଉଠୁଛି। ଏବଂ ଆପଣ ଯାହା କହିଲେ ଯେ କେବଳ ଚାକିରିରୁ ବିଦା ହେବା ପରେ ତଦନ୍ତ ସୀମିତ ନ ରହୁ, ଇଏ ଅର୍ଥର ଉତ୍ସ କଣ ତାକୁ ଭିଜିଲାନ୍ସ ଖୋଜୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।